ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଗୋଟେ ବନେଇବା ବ୍ରହ୍ମପୁର ଫେମସ୍ ଛୋଟ ନିମିକି। ଚାଲନ୍ତୁ। ଚିପ୍ସ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ହାଫ୍ କେଜି ମଇଦା ନେବେ, ରିଫାଇନ୍ ତେଲ 100 ଗ୍ରାମ, କଳା ଜିରା, ଲୁଣ, ରାଶି, ଲଙ୍କାଗୁଣ୍ଡ। ତାପରେ ମଇଦାରେ ଲୁଣ ପକେଇ, ତେଲ ପକେଇ ଭଲସେ ଖାସ୍ତା ବନେଇବେ। ସେଥିରେ ରାଶି, କଳା ଜିରା, ମରିଚ ଗୁଣ୍ଡ ପକେଇ ଭଲସେ ମିଶେଇବେ। ତାପରେ ସେଥିରେ ପାଣି ପକେଇ ଭଲସେ ଅଟା ଦଳିବେ। ତାପରେ ଗୋଲ କରି ରୁଟି ଯେମିତି ବେଲୁଛନ୍ତି ସେମିତି ବେଲିବେ, ଛୁରୀରେ କାଟିବେ। ତାପରେ ତେଲ ଗରମ ହେଲା ପରେ ଚିପ୍ସ ଗୁଡ଼ିକ ପକେଇବେ। ଛଣା ହେଲା ପରେ ସ୍ଲାଇଡ୍ ଲଙ୍କା ଗୁଣ୍ଡ, ବିଟ୍ ଲୁଣ ପକେଇ ଦେବା। ଚାଲନ୍ତୁ ଏବେ ଟେଷ୍ଟ କରେଇବା।